Friends, welcome back to our channel Jhuluku. ତ ଆଜି ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନାଉଛୁ। ତ ଆମ ଗାଁରେ ଆଜି ଅଷ୍ଟପ୍ରହରୀ ହେଉଛି। ତ ମୁଁ ଏଠି ଦେଖନ୍ତୁ, ଭିଡ଼ିଓରେ ସବୁ ଦେଖେଇ ଦେଉଛି। ତ ଏଠି ନଗର କୀର୍ତ୍ତନ ପାଇଁ ଅନ୍ୟ ସବୁ ଗାଁରୁ ଡାକିଛନ୍ତି କୀର୍ତ୍ତନିଆଙ୍କୁ। ତ ଏଠି କୀର୍ତ୍ତନ ହେବ ବୋଲି ସବୁ ଗାଁରୁ ବହୁତ ଗୁଡ଼ିଏ 8-10 ପଞ୍ଝା ମିନିମମ୍ ଆସିଛନ୍ତି କୀର୍ତ୍ତନ କରିବା ପାଇଁ। ତ ଏ ଭିଡ଼ିଓରେ କିଛି ଏମିତି ସ୍ପେଶିଆଲ୍ ନାହିଁ, ତ ତଥାପି ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଓ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଆମ ଗାଁର କୀର୍ତ୍ତନିଆମାନେ କୀର୍ତ୍ତନ କରୁଛନ୍ତି। ତ ତାପରେ ଅନ୍ୟ ସବୁ ଗାଁରୁ ଯେଉଁ ଆସିଛନ୍ତି, ତାପରେ ସବୁ ସେମାନେ କରିବେ କୀର୍ତ୍ତନ। ତ ଭିଡ଼ିଓଟିକୁ ଲଗାତାର ଦେଖନ୍ତୁ ଓ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବହୁତ ଭଲ ଭାବରେ ସମସ୍ତେ କୀର୍ତ୍ତନ କରୁଛନ୍ତି। ଆପଣ ଭିଡ଼ିଓଟିକୁ ଲଗାତାର ଦେଖନ୍ତୁ। ଦେଖନ୍ତୁ, ଏଇଠି ଛୁଆଟା ବି ଭଲ ଭାବରେ କୀର୍ତ୍ତନ କରୁଛି। ତା ନାଁ କ୍ରିଷ୍ଣା। ତ ସିଏ କେତେ ମାନେ ଛୋଟ ବୟସରେ ବି କୀର୍ତ୍ତନ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ। ତ ଆଉ କିଛି କୀର୍ତ୍ତନ ହେବ, କିଛି ଶୁଭାଯିବନି, ତ ଭଏସ୍ ମୁଁ ଦେଇପାରିବିନି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ।
ହେଲା, ସେ ଯେତେବେଳେ ତାଙ୍କରି ସର୍ଟ ଆଣି ବଢିଆ ସର୍ଟ ହେଲା। କୀର୍ତ୍ତନିଆଙ୍କ ମଝିରେ ସେ ଯେତେବେଳେ ଆସିବ, ସେ ମଝିରେ ପଶି ଯାଇକି ନାଚିବ।
ଏଇଠି ଆମେ ସବୁ ଆସିଲୁ ଏବେ ଖାଇବା ପାଇଁ। ସମସ୍ତେ ଠିଆ ହେଇଛନ୍ତି ଖାଇବା ପାଇଁ। ସମସ୍ତେ ବସି ପଡ଼ିଲେଣି ଖାଇବା ପାଇଁ। ମିନ ଦେଇ ଆସ ଏଇଠି। ବୋଉଆ। ଭିଡ଼ିଓ କାଙ୍ଗାଳିଆ। ରହ, ଏପଟେ ଇଏ କଲାବେଳୁ ମୋ
ଖାଇଲା ବେଳକୁ ସବୁ ମୁଁ ଭାବୁଥିଲି ଘରୁ ଲୁଣ ଆଣିକି ଆସିବି।